ଆସନ୍ତୁ ଶୁଣିବା ଲେଖକ ରାଜକିଶୋର ପ୍ରଧାନଙ୍କ ବିରଚିତ ହିତୋପଦେଶ କାହାଣୀ, ଭାଗ 1, ସନ୍ତୋଷ ରେ ଆନନ୍ଦ। ଏକଦା ରାଜା ଭୋଜ ନିଜ ପ୍ରାସାଦର ଏକ କୋଠରୀର ଝରକା ପାଖରେ ବସିଥିଲେ। ଥଣ୍ଡା ପବନ ବହୁଥିବାରୁ ସେଠାରେ ବସିବାକୁ ତାଙ୍କୁ ଭଲ ଲାଗୁଥିଲା। ସମ୍ମୁଖସ୍ଥ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ସେ ନିରୀକ୍ଷଣ କରି ଦେଖୁଥାନ୍ତି। ରାସ୍ତାରେ କିଏ ମୂଲିଆ କାମ କରିବାକୁ ଯାଉଥାଏ, କେହି କୃଷକ କ୍ଷେତକୁ କାମ କରିବାକୁ ଯାଉଥାଏ। ଅକସ୍ମାତ୍ ରାଜାଙ୍କ ନଜର ଜଣେ ଯୁବ ପଣ୍ଡିତଙ୍କ ଉପରେ ପଡ଼ିଲା। ସେ ଖୁବ୍ ସ୍ୱାସ୍ଥ୍ୟବାନ ଥିଲେ ଓ ମୁଖମଣ୍ଡଳରୁ ତାଙ୍କର ଆଭା ବିକଶିତ ହେଉଥିଲା। ରାଜା ମନେ ମନେ ଭାବିଥିଲେ, ଏ ବିଦ୍ୱାନ ଜଣକ ଏଇ ନଗରୀରେ ନୂତନ ଆଗନ୍ତୁକ। ତାଙ୍କର ପରିଚୟ ଜାଣିବା ଏକାନ୍ତ ଆବଶ୍ୟକ। ଯୁବ ପଣ୍ଡିତ ଜଣକ ଯେତେବେଳେ ଝରକା ତଳ ଦେଇ ଯାଉଥିଲେ, ସେତେବେଳେ ରାଜା ଉପରୁ ଖଣ୍ଡେ ସୁନା ପକାଇଦେଲେ। ପଣ୍ଡିତଙ୍କ ସାମ୍ନାରେ ଖଣ୍ଡେ ସୁନା ପଡ଼ିବାରୁ ସେ ବିସ୍ମିତ ହୋଇ ଉପରକୁ ଅନାଇଲେ। ରାଜା ତାଙ୍କୁ ଅନାଇ କହିଲେ, ଯୁବକ, ତୁମେ ଉପରକୁ ଆସ। ସେ ଉପରକୁ ଆସିବାରୁ ରାଜା ଭୋଜ ପଚାରିଲେ, ଆପଣ କିଏ? ଆପଣଙ୍କ ପରିଚୟ ମୁଁ ଜାଣିବାକୁ ଚାହୁଁଛି। ଉତ୍ତର ଦେବାକୁ ଯାଇ ଯୁବ ପଣ୍ଡିତ ଜଣକ କହିଲେ, ମୁଁ ଘଟ ପଣ୍ଡିତ। ଯେପରି ଘଟରେ ପାଣି ଭର୍ତ୍ତି ହୋଇ ରହିଥାଏ, ଠିକ୍ ସେହିପରି ମୋଠାରେ ଜ୍ଞାନ ପରିପୂର୍ଣ୍ଣ ହୋଇ ରହିଛି। ପଣ୍ଡିତଙ୍କର ଅହଙ୍କାରକୁ ଦେଖି ରାଜାଙ୍କ ଅହଙ୍କାର ଆଘାତପ୍ରାପ୍ତ ହେଲା। ରାଜା ଭୋଜ କହିଲେ, ଯଦି ଆପଣ ଘଟ ପଣ୍ଡିତ, ତେବେ ମୁଁ ମୁଦ୍ଗର। ମୁଦ୍ଗର ଘଟକୁ ଅକ୍ଳେଶରେ ଭାଙ୍ଗି ଦେଇପାରେ। ପଣ୍ଡିତ କହିଲେ, ଯଦି ଆପଣ ମୁଦ୍ଗର, ତେବେ ମୁଁ ଅଗ୍ନି। ଅଗ୍ନି ମୁଦ୍ଗରକୁ ପୋଡ଼ି ଭସ୍ମ କରିଦେବ। ଭୋଜ କହିଲେ, ଆପଣ ଯଦି ଅଗ୍ନିଦେବ, ତେବେ ମୁଁ ବୃଷ୍ଟି। ବୃଷ୍ଟି ସାମ୍ନାରେ ଅଗ୍ନି ତିଷ୍ଠି ରହିପାରିବ କି? ତୁମେ ଯଦି ବୃଷ୍ଟି ହୁଅ, ତେବେ ମୁଁ ବାୟୁ। ବାୟୁ ବାଦଲକୁ ଯେଣେ ଇଚ୍ଛା ତେଣେ ନେଇପାରେ। ରାଜା କହିଲେ, ତୁମେ ଯଦି ବାୟୁ, ତେବେ ମୁଁ ବାୟୁଭକ୍ଷୀ ସାପ। ଏହିପରି ତର୍କ କ୍ରମଶଃ ବଢ଼ିବାରେ ଲାଗିଲା। ପଣ୍ଡିତ କହିଲେ, ଯଦି ଆପଣ ସର୍ପ, ତେବେ ମୁଁ ସର୍ପ ଭକ୍ଷଣ କରୁଥିବା ଗରୁଡ଼। ଭୋଜ କହିଲେ, ଆପଣ ଯଦି ଗରୁଡ଼, ତେବେ ମୁଁ ଶ୍ରୀକୃଷ୍ଣ। ଗରୁଡ଼ ଉପରେ ଭଗବାନ ଶ୍ରୀକୃଷ୍ଣ ବସି ଯୁଆଡ଼େ ଯିବାକୁ ଆଦେଶ କରନ୍ତି, ଗରୁଡ଼ ସେଇଆଡ଼େ ଯାଏ। ଗରୁଡ଼ ଭଗବାନଙ୍କର ବାହନ। ପଣ୍ଡିତ ବାକ୍ପଟୁ ଥିଲେ। ତେଣୁ ସେ ତୁରନ୍ତ କହିଲେ, ଆପଣ ଯଦି ଚକ୍ରଧାରୀ କୃଷ୍ଣ, ତେବେ ମୁଁ ଆପଣଙ୍କ ମୁଣ୍ଡରେ ଶୋଭା ପାଉଥିବା ମୁକୁଟ। ମୁକୁଟ ସର୍ବଦା ମସ୍ତକର ଶିଖରରେ ଥାଏ। ଭୋଜ କହିଲେ, ମୁଁ ଫୁଲ। ଫୁଲ ସର୍ବଦା ମୁକୁଟର ଉପର ଭାଗରେ ରହିଥାଏ। ପଣ୍ଡିତେ ତତ୍କ୍ଷଣାତ୍ କହି ପକାଇଲେ, ମୁଁ ଭ୍ରମର ହୋଇ ଫୁଲ ଉପରେ ବସିବି। ଭୋଜ କହିଲେ, ତମେ ଭ୍ରମର ହେଲେ ମୁଁ ସୂର୍ଯ୍ୟ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯିବେ, ତେବେ ଫୁଲ ମଉଳିଯିବ, ହେତୁ ଭ୍ରମର ତାରି ଭିତରେ ବନ୍ଦୀ ହୋଇ ରହିଯିବ। ପଣ୍ଡିତେ କହିଲେ, ଆପଣ ସୂର୍ଯ୍ୟ ହେଲେ ମୁଁ ରାହୁ, ଆପଣଙ୍କୁ ଗ୍ରାସ କରିଯିବି। ରାଜା କହିଲେ, ତମେ ରାହୁ ହେଲେ ମୁଁ ଦାନୀ ହୋଇ ଦାନ ଦେବି। ଦାନ ଗ୍ରହଣ ପରେ ଆପଣଙ୍କର କୋପ ତୁଟିଯିବ। ରାଜା ଭୋଜଙ୍କ ମୁଖରୁ ଏକଥା ଶୁଣି ପଣ୍ଡିତ ଚାତୁର୍ଯ୍ୟପୂର୍ଣ୍ଣ ଭାବରେ କହିଲେ, ଯଦି ଦାନ ଦେବେ ତେବେ ମୁଁ ସନ୍ତୁଷ୍ଟ ହୋଇଯିବି, କିନ୍ତୁ ଆପଣଙ୍କଠାରୁ ଦାନ ଗ୍ରହଣ କରିବାକୁ ମୋର ଇଚ୍ଛା ନାହିଁ। ସନ୍ତୋଷ କଥା ଉଠିବାରୁ ରାଜା ଭୋଜ ଓ ପଣ୍ଡିତଙ୍କ ମଧ୍ୟରେ ଚାଲିଥିବା ଯୁକ୍ତିତର୍କର ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଭୋଜ ପଣ୍ଡିତଙ୍କୁ ନମସ୍କାର କରି କହିଲେ, ଆପଣ ଜିତିଗଲେ, କାରଣ ସନ୍ତୋଷକୁ କେହି ହରାଇ ପାରନ୍ତି ନାହିଁ।
ଆଶା କରେ ଯେ ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।